ମ୍ୟାଡ଼ାମ।
ଆଜି ଆକ୍ଚୁଆଲି ଘର ହେଉଛି ଇରିଗେସନ୍ କଲୋନୀ ରୋଡ଼, ଗଜବାଣୀ ମନ୍ଦିର ଲାଇନରେ। ତ 9:15ରୁ 9:45 ଭିତରେ ମା ପୂଜା କରୁଥିଲା, ମୁଁ ଗାଧୋଇବାକୁ ଯାଇଛି। ସେଇ ଟାଇମ୍ ଭିତରେ ସବୁବେଳେ କବାଟ ଲକ୍ ଥାଏ ଭିତର ପଟୁ ଏକା, ତାଲା ପଡ଼ିନଥାଏ। କିନ୍ତୁ ଆଜି କ'ଣ ଦୁର୍ଭାଗ୍ୟବଶତଃ ଦୁଇଟା ଯାକ ମୋବାଇଲ ଗୋଟେ ଜାଗାରେ ଅଛି ଭିତର ରୁମ୍ରେ। ତ ଗାଧେଇକି ଆସିକି ଦେଖ ମୋବାଇଲ ଖୋଜିଲା ବେଳକୁ ପାଇଲୁନି ଆଉ। ତାପରେ ରିଙ୍ଗ କରିବାରୁ ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍ ଅଛି। ଆଉ ଆମେ ଯାହା ଡାଉଟ୍ କଲୁ ମାନେ ଚୋରି ହେଇଥିବ ବୋଲି। ତାପରେ ମୁଁ ଆମର ସେ ଲାଇନ୍କୁ, ସେ ଆମ ମିଟୁ ଦୋକାନକୁ ଆସିକି ଟିକେ ମାନେ CCTV check କରିବାକୁ ବୋଲି କହିବାକୁ, ତାଙ୍କ ଦୋକାନରେ ସେ ଯାହା ମାନେ ଜଣାପଡ଼ିଲା ତାଙ୍କର ରେକର୍ଡ଼ିଂରୁ ମାନେ ନେଇଥିବେ ସେଇ। ଆଉ ଆମ ଆଗ ଘର ସେ ମାଉସୀ, ସେ ଜଷ୍ଟ ବାହାରକୁ ଟିକେ ବାହାରିଥିଲେ। ସେ ଦେଖିଲେ ଯେ ବାହାରେ ଜଣେ ଲେଡ଼ିସ୍ ଆଉ ଗୋଟେ ଛୋଟ ଛୁଆକୁ ଧରିକି ଠିଆ ହେଇଛି। ଭିତରୁ ଗୋଟେ ପୁଅଟେ, ନିହାତି ବୋଧେ 10-12 ବର୍ଷର ପିଲାଟେ ହେବ, ସେ ବାହାରିକି ଆସୁଛି। ତ ଆମେ ଡାଉଟ୍ କରୁଛୁ ସେମାନେ ନେଇଥାଇ ପାରନ୍ତି। ନିହାତି ଭାବରେ ଏଇଟା ରୋକିବା ଦରକାର। ଆଉ ଆମେ ତ ସାଧାରଣ ଜନତା ହିସାବରେ ମାନେ କାମରେ ବ୍ୟସ୍ତ ରହିଯାଉଛୁ, କିନ୍ତୁ ସେତିକି ଭିତରେ କେତେବେଳେ ମନେ ରହୁଛି, କେତେବେଳେ ନ ରହୁଛି, ଡୋର୍ ଲକ୍ ଥାଉଛି ନଥାଉଛି। ତ ସେଠି ମାନେ ଗୋଟେ 5-10 ମିନିଟ୍ ଭିତରେ ଏମିତି କାମ ହେଇଯାଉଛି, ମାନେ ସେଇଟା ନିହାତି ଭାବିବା ଆମ ପାଇଁ ବି କ'ଣ ହେଇଯାଉଛି, କଷ୍ଟକର ହେଇଯାଉଛି।
ଥାନାରେ FIR?
ହଁ, ଥାନାରେ FIR ଦିଆହେଇଛି।
କ'ଣ ନେଇଛି ପୋଲିସ ଆକ୍ସନ୍?
ସେମାନେ ଖୋଜିବେ କହିଛନ୍ତି, ଯେ ମାନେ ତା ଉପରେ ସେମାନେ ସର୍ଚ୍ଚ କରିବେ, ଦୋଷୀକୁ ଧରିବେ ବୋଲି କହିଛନ୍ତି।